Rajesh Touch River.
Sir, आप इस मूवी का डायरेक्टर हैं।
राइटर डायरेक्टर मैं हूँ।
सर, ये जो मूवी कितने साल में बना था?
हाँ। ये तो 2 महीने में बनाया शूटिंग, बट उसके बाद जो केस वगैरह आके बहुत टाइम हो गया जो ख़त्म होने के लिए। फिर सेंसर होने के बाद थोड़ा चेंजेस करना था, फिर कोविड आया तो लेट हो गया रिलीज़ करने के लिए, तो अभी रिलीज़ होने वाला है।
सर, आपको कितना आशा है, दर्शकों का कितना प्यार मिलेगा इस मूवी को? ऑडियंस को लेकर?
वो तो ऑडियंस बोलना पड़ेगा, हम नहीं है ना, हम तो सिनेमा बनाता है, बाकी ऑडियंस का डिसीजन है।
ହ୍ୟାଲୋ, ମୋର ସମସ୍ତଙ୍କୁ ନମସ୍କାର। ଏବେ ତ ଫେଷ୍ଟିଭ ସିଜନ, ଦଶହରାରେ ଗୋଟେ ଏତେ ବ୍ୟୁଟିଫୁଲ ଫିଲ୍ମ ରିଲିଜ ହେଇଛି, ଯୋଉ ଫିଲ୍ମକୁ ଆମେ ସମସ୍ତେ ଏତେ ବର୍ଷ ଧରିକି ଅପେକ୍ଷା କରିଥିଲେ, ମାଇଣ୍ଡ ଗେମ୍। ଆଣ୍ଡ ମନୋଜ ଦା ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଅଲ୍ ଆର୍ଟିଷ୍ଟ, ଅତୁଲ ଜି ଅଛନ୍ତି, ଚିନ୍ମୟ, ଏଭ୍ରିୱାନ୍। ଆଣ୍ଡ ମୁଁ କହିବି କି ଫିଲ୍ମର ନାଁ ଯେମିତି ମାଇଣ୍ଡ ଗେମ୍, it will give thrill to your mind and you will enjoy this. So please, ଏଇ ଦଶହରା ମାହୋଲ ଏମିତିରେ ବି ଗରମ ଅଛି, ସମସ୍ତେ ଥିଏଟରକୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ମାଇଣ୍ଡ ଗେମ୍ ମୁଭି ଯେତେବେଳେ ଆରମ୍ଭ ହେଇଥିଲା, ଯେ ଯେଉଁ ଦିନ ସ୍କ୍ରିପ୍ଟର ଡିସ୍କସନ୍ ହେଇଥିଲା, ସେଇ ଦିନଠୁ ନେଇକି ଆଜି ରିଲିଜ୍ ପର୍ଯ୍ୟନ୍ତ ମୁଁ ମାଇଣ୍ଡ ଗେମ୍ ସହିତ ଜଡ଼ିତ ଅଛି and I am so excited ଆଜି ଆପଣମାନଙ୍କର ରେସ୍ପନ୍ସ ଦେଖିକି। ଆଜି ଆମେ କରୁଥିଲୁ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆଉ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏ ଶୋ ଥିଲା ଆଉ ରେସ୍ପନ୍ସ ତ ଆପଣମାନଙ୍କର ବହୁତ ବଢ଼ିଆ ମିଳିଛି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେତେବେଳେ ମାନେ କ୍ଲାପ୍ କରୁଥିଲେ ସମସ୍ତେ, ସ୍ମାଇଲ୍ କରୁଥିଲେ, ଡାଇଲଗ୍କୁ ଏନ୍ଜୟ କରୁଥିଲେ, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ମୋମେଣ୍ଟ ଥିଲା। ସୋ ମୁଁ ଦର୍ଶକଙ୍କୁ ମାନେ ଅପିଲ କରିବି, ପ୍ଲିଜ୍ ଆପଣମାନେ ଆସନ୍ତୁ, ମାଇଣ୍ଡ ଗେମ୍ ଦେଖନ୍ତୁ। ଏଇଟା ହେଉଛି ଆମର ଓଡ଼ିଶା ପୋଲିସକୁ ଟ୍ରିବ୍ୟୁଟ୍ କରାଯାଇଛି ମାଇଣ୍ଡ ଗେମ୍ କହିଲେ ଅତ୍ୟୁକ୍ତି ହେବନି। ତ ପ୍ଲିଜ୍ ଆପଣମାନେ ଆସନ୍ତୁ। ପୋଲିସ ଡିପାର୍ଟମେଣ୍ଟ କେତେ କଷ୍ଟ କରନ୍ତି, ସେମାନେ ଦିନ ରାତି ଏକ କରିକି ଆମକୁ ସୁରକ୍ଷା ଦେବାକୁ ଚେଷ୍ଟା କରନ୍ତି। ଆଣ୍ଡ ସବୁଠୁ ବେଷ୍ଟ ମାନେ ଗୋଟେ ଇମ୍ପର୍ଟାଣ୍ଟ ମେସେଜ ଏ ମାଇଣ୍ଡ ଗେମ୍ ଥ୍ରୁରେ ଆମେ ଦେବାକୁ ଚେଷ୍ଟା କରିଛୁ ଯେ ଯେତେ ବି ଚାଲାକ ହେଇଥାଉ ନା କାହିଁକି ଅପରାଧୀ, ଓଡ଼ିଶା ପୋଲିସ ହାତରୁ ତ କେବେ ବି ବଞ୍ଚିକି ଯାଇପାରିବନି। ସୋ ପ୍ଲିଜ୍ ଆପଣମାନେ ଆସନ୍ତୁ, ମାଇଣ୍ଡ ଗେମ୍କୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଇଏ ମୋ ସହିତ ଅଛନ୍ତି ମାଇଣ୍ଡ ଗେମ୍ରେ ଯିଏ ପୁଞ୍ଜି ଋତୁରାଜ, ସରି, ଏଇଟା କଟ୍ କରିଦେବେ। ମାଇଣ୍ଡ ଗେମ୍ରେ ଯିଏ ଋତୁରାଜଙ୍କ ୱାଇଫ୍ଙ୍କ କ୍ୟାରେକ୍ଟର କରିଥିଲେ, ମ୍ୟାଡ଼ାମ୍ ଅଛନ୍ତି ମୋ ସହିତ। ଆପଣଙ୍କୁ କେମିତି ଲାଗିଲା ନିଜକୁ ପରଦାରେ ପ୍ରଥମ ଥର ଦେଖିକି?
ମତେ ତ ଅନବିଲିଭେବଲ। ମୁଁ ଜାଣିନି ମତେ କ'ଣ ଲାଗିଲା ଏପର୍ଯ୍ୟନ୍ତ ବି। ପିଞ୍ଚ କରିଦିଅ ମତେ, ମୁଁ ଜାଣିପାରୁନି। ୱାଓ, ମତଲବ ୱିଦାଉଟ୍ ସଙ୍ଗ, ୱିଦାଉଟ୍ ରୋମାନ୍ସ ଏମିତି ବି ମୁଭି ହେଇପାରେ। I think ଆମର ଓଲ୍ଡ ଓଡ଼ିଆ ଜମାନା ପୁଣି ଆସିଗଲା। ମାନେ I think ମୁଁ ତ ୱେଟ୍ କରିଛି ମାଇଣ୍ଡ ଗେମ୍ 2 ପାଇଁ। ମାନେ 1 ତ ମୋତେ ଲାଗିଲା କ୍ଲିକ୍ ହେଇଗଲା, ସମସ୍ତେ ଆସିବେ, ଦେଖିବେ, ସୁପର ଡୁପର ହିଟ୍, ଆଉ କହିବାର ନାହିଁ, ମାନେ ଆଉ କହିବାର ହିଁ ନାହିଁ। କେବଳ ଆପଣମାନେ କେବଳ ଜଣେଇବେ ଯେ ମାଇଣ୍ଡ ଗେମ୍ଟା ଏମିତି ହେଇଛି। ଏଇଟା ହେଉଛି ଆପଣମାନଙ୍କ ରେସ୍ପନ୍ସିବିଲିଟି। ଆପଣଙ୍କୁ ପ୍ରାୟୋରିଟି ବର୍ତ୍ତମାନ ଦିଆହେଇଛି। ଆପଣ ଆସିଲେ ବର୍ତ୍ତମାନ ଆପଣ ମେସେଜ କନଭେ କରିବେ। ଆଉ ମୁଁ ବହୁତ ଲକି ଯେ ମୁଁ ମାଇଣ୍ଡ ଗେମ୍ର ପାର୍ଟ ହେଇପାରିଛି। ମୁଁ ଜାଣିନଥିଲି ଫାର୍ଷ୍ଟ ଡେରେ ଏତେ ବଢ଼ିଆ ମୁଭିର ମାନେ ପାର୍ଟ ମୁଁ ହେବି ବୋଲି ମୁଁ ଜାଣିନଥିଲି। କିନ୍ତୁ ଆଜି ମୁଁ ଦେଖୁଛି, ପପକର୍ଣ୍ଣ ଖାଇବା ପାଇଁ ବି ମୋ ଇଚ୍ଛା ହେଉନଥିଲା। ମୋତେ ଲାଗିଲା ନା, ମୁଁ ଯଦି ବର୍ତ୍ତମାନ ପଳେଇବି, ଦେନ୍ ପପକର୍ଣ୍ଣ ମିସ୍ ହେଇଯାଉ, କିଛି ଅସୁବିଧା ନାହିଁ, ମୁଭିର ଗୋଟେ ବି ସିନ୍ ମିସ୍ ନ ହଉ।
Wow.
That is unbelievable. Clap.
And ମୁଁ ଭାବୁଛି ମାଇଣ୍ଡ ଗେମ୍ ଦେଖିଲା ପରେ ଆଣ୍ଡ ଆଜିର ଯେଉଁ ରେସ୍ପନ୍ସ ଅଛି ଆପଣମାନଙ୍କର, ମୋ ମିଡ଼ିଆ ଭାଇ ଭଉଣୀମାନଙ୍କର ଆଉ ପୋଲିସ ଡିପାର୍ଟମେଣ୍ଟର, ସେଇ ଜିନିଷଟା ଦେଖିଲା ପରେ ବହୁତ ଜଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ବି ମିଳିଯିବ। ସୋ ଯେଉଁମାନେ ବୁଝିପାରୁଥିବେ ବୁଝିଯିବେ। ସୋ ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ସମସ୍ତେ ମାଇଣ୍ଡ ଗେମ୍ ଦେଖନ୍ତୁ। Thank you so much.
Definitely, it's a pleasure watching such a great movie. Mind Game ଗୋଟେ ଲମ୍ବା ସମୟ, ଗୋଟେ ଲମ୍ବା ଜର୍ଣ୍ଣି ନେଇ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଛି। ଆଉ ଯେମିତି ଆମେ ଲେଖୁଥିଲୁ ସବୁ ସୋସିଆଲ ମିଡ଼ିଆରେ, ବ୍ଲାଷ୍ଟ ହବ 6ରେ, ଆମେ ତା ପୂର୍ବରୁ ବ୍ଲାଷ୍ଟଟା ଦେଖିନେଲୁ ସ୍ପେଶାଲ ସ୍କ୍ରିନିଂରେ। ଅନେକ ବର୍ଷ ଧରି ଅପେକ୍ଷା କରୁଥିଲୁ, because ମେକିଂର ଡେ ୱାନ୍ରୁ I am a part of this movie. ମୁଁ ଜାଣିଛି କେମିତି ଡେଭଲପମେଣ୍ଟ ହେଉଥିଲା, କୋଉଠି ଅସୁବିଧା ହେଇଥିଲା, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି, କୋଉ ଜାଗାରେ ସିନେମା ଅଟକି ଯାଉଥିଲା, କୋଉ ଜାଗାରୁ ପୁଣି ବଢୁଥିଲା, ପୁଣି ସେମାନେ କେତେ ଏଣ୍ଟାୟାର ଟିମ୍, ମାର୍ଥା ବାବୁଙ୍କଠୁ ମନୋଜ ଭାଇଙ୍କଠୁ ଅଲ୍ ଷ୍ଟାର କାଷ୍ଟ ଯେଉଁମାନେ ସିନେମାରେ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଲମ୍ବା ସମୟ ଅପେକ୍ଷା କରିଛନ୍ତି। ଅଡିଏନ୍ସଙ୍କ ଭିତରେ ସେ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଡେଫିନେଟଲି ସେ ଏକ୍ସାଇଟମେଣ୍ଟ ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି। ପ୍ଲିଜ୍ ମାଇଣ୍ଡ ଗେମ୍ ଦେଖନ୍ତୁ, one of the best ever made movie. ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ପ୍ରୋସେସରେ ମୁଁ ରହିଛି right now. I am really happy କି ଫାଇନାଲି ଅଡିଏନ୍ସଙ୍କ ସାମ୍ନାକୁ ଆସିଛି। Please do watch.
ରିଅଲ ଷ୍ଟୋରି। ବର୍ତ୍ତମାନ ଓଡ଼ିଆ ସିନେମା ଆଉ କପି ପେଷ୍ଟ ହଉନି, ମାନେ ଓଡ଼ିଶା ସିନେମା ଗୋଟେ
ଅଲଗା ଲେଭେଲରେ ପହଞ୍ଚିଲାଣି। ଆବସଲ୍ୟୁଟଲି, ଡେଫିନେଟଲି, କାରଣ ଯେତେବେଳେ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି ଗ୍ରୋ କରୁଛନ୍ତି, ଆମର ଏଇ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବା ଉଚିତ। ଆଉ ପାଦରେ ପାଦ ମିଶେଇଛି ଆମ ଇଣ୍ଡଷ୍ଟ୍ରି, which is definitely ଆଉ ଗୋଟେ ଆମ ପାଇଁ ବହୁତ ଗର୍ବର କଥା। ଆଉ କପି ପେଷ୍ଟ ହଉନାହିଁ। ହଁ, I can ସେ ଏଇଟା ଗୋଟେ ରିଅଲ ଷ୍ଟୋରିରୁ ଇନ୍ସପାୟର୍ଡ। ତ ତେଣୁ କରିକି ସେ ଷ୍ଟୋରି ସେତେବେଳେ ପୁରା ଓଡ଼ିଶାକୁ କ'ଣ, ପୁରା ଦୁନିଆକୁ ହଲେଇକି ରଖିଥାଏ। ବୋଥ୍ରା ସାର୍ଙ୍କର କାମ ସେ ସମୟରେ, ତାଙ୍କ ଏଫର୍ଟ, ଆମ ଓଡ଼ିଶା police, we really salute them and we really congratulate, କାରଣ ଏମିତି ଏଫର୍ଟଲେସଲି ସେମାନେ ଏଫର୍ଟ ଦେଇକି ବି ଏଫର୍ଟଲେସଲି ସେମାନେ ସବୁ ଜଷ୍ଟିସ୍ ଦେଇଛନ୍ତି ଆଉ ତା ସହିତ ସେମାନେ ସରପାସ କରିଛନ୍ତି ଏତେ ବଡ଼ ବଡ଼ challenges. Really am so proud କି ଓଡ଼ିଶାରେ ଏମିତି ଓଡ଼ିଶା ପୁଲିସ ଅଛନ୍ତି, ସେମାନେ ଏତେ ପରିଶ୍ରମ କରୁଛନ୍ତି, ଆମକୁ ସେଫ୍ ରଖିବା ପାଇଁ ଚେଷ୍ଟା ଚଲେଇଛନ୍ତି, କେମିତି ଓଡ଼ିଶାର ପ୍ରତ୍ୟେକଟି ନାଗରିକ ସେଫ୍ ରହିବେ। ଆଉ ସେଇଟା ପରଦା ଉପରକୁ ଆଣିଥିବା ଆମ ଡିରେକ୍ଟର ରାଜେଶ ଜୀଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ମାର୍ଥା ବାବୁଙ୍କୁ କଂଗ୍ରାଚୁଲେସନ୍ସ, ମନୋଜ ଭାଇଙ୍କୁ congratulations, all actors, thank you.
Mind Game 5 ବର୍ଷ ଧରିକି ଆମେ ୱେଟ୍ କରୁଥିଲୁ ଏବଂ ସମସ୍ତେ ବହୁତ ଏକ୍ସାଇଟେଡ୍ ବି ଥିଲୁ କି କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ, because first time ପାଇଁ ଗୋଟେ ଟ୍ରୁ ଇଭେଣ୍ଟକୁ ନେଇକି ଆଉ ଇନଭେଷ୍ଟିଗେଟିଭ୍ ଫିଲ୍ମ ଓଡ଼ିଆରେ ଏତେ ସୁନ୍ଦର ତିଆରି ହେଇଛି, ଏତେ ବଢ଼ିଆ ବଢ଼ିଆ ଆକ୍ଟର୍ସ ଅଛନ୍ତି ଆଉ ଏତେ ଅଥେଣ୍ଟିକ୍ ସିନେମା, ଭେରି ନ୍ୟାଚୁରାଲ ୱେରେ ତିଆରି ହେଇଛି। ସୋ ବହୁତ ବହୁତ ବଢ଼ିଆ ହେଇଛି, ଲୋକମାନେ ଦେଖିବା ଦରକାର ଏଇଭଳିଆ ସିନେମା। ଓଡ଼ିଆରେ ଏଇଭଳିଆ ସିନେମା ହେଇପାରୁଛି, ସେଇଟା ବହୁତ ବଡ଼ କଥା, ସେଇଟା ସମସ୍ତେ ଜାଣିବା ଦରକାର। ତ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବାସ୍, that's it.
ଯେ ମୁଁ କହିବି ବହୁତ ହି ବଢ଼ିଆ ଲାଗିଲା ଯେ ଏମିତି ଗୋଟେ ସୁନ୍ଦର ଫିଲ୍ମର ମୁଁ part, and this film is all about the intelligence of Odisha Police. ଆମ ଓଡ଼ିଶା ପୋଲିସର ସମ୍ମାନର କଥା, କେତେ ଇଣ୍ଟେଲିଜେଣ୍ଟଲି ସେମାନେ ଗୋଟେ ଓଡ଼ିଶାର ଚର୍ଚ୍ଚିତ ଘଟଣା ଘଟିଥିବା କେସ୍କୁ ସଲ୍ଭ କରିଥିଲେ। ବାସ୍, ଯେଉଁମାନେ ବି ଦେଖିବେ ଆମ ଓଡ଼ିଶାର ପୋଲିସ, ଆମ ଷ୍ଟେଟ୍ର ପୋଲିସକୁ ନେଇକି ପ୍ରାଉଡ୍ ଫିଲ୍ କରିବେ। ତ ମୁଁ କହିବି ଯେ ବହୁତ ଦିନର ମାନେ ଅପେକ୍ଷା ପରେ ଫାଇନାଲି ଥିଏଟରକୁ ଫିଲ୍ମ ଆସୁଛି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ। ଏତିକି କହିବି ଯେ ସମସ୍ତେ ପ୍ରାଉଡ୍ ଫିଲ୍ କରିବେ ଆମ ଓଡ଼ିଶା ପୋଲିସକୁ ନେଇକି। Thank you.
Om TV, ସକାରାତ୍ମକ ସମ୍ବାଦ।